ଦୁର୍ବଳ ନଦୀବନ୍ଧରେ ହେବ 24 ଘଣ୍ଟା ପାଟ୍ରୋଲିଂ। ଏନେଇ ଏସ୍ଆର୍ସି ସତ୍ୟବ୍ରତ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ସବୁଠୁ ବଡ଼ କଥା, ସ୍ଥାନୀୟ ପୋଲିସ ଏବଂ ଜଳସମ୍ପଦ ବିଭାଗ ଯନ୍ତ୍ରୀ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ରହିଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ କୁହାଯାଇଛି। ବିପନ୍ନଙ୍କ ପାଇଁ ଖାଦ୍ୟ ଏବଂ ପାଣି ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ବିଭୂତି, ଇଏ ବି ଗୋଟେ ବଡ଼ ଖବର କୁହାଯାଇପାରେ, ଯେଉଁ ଜାଗାରେ ଦୁର୍ବଳ ନଦୀବନ୍ଧ ଅଛି ସେଇ ଜାଗାରେ 24 ଘଣ୍ଟା ପାଟ୍ରୋଲିଂ ହେବ।
ପ୍ରବୀଣ, ଆପଣ ଜାଣିଛନ୍ତି ଦୁଇଟି ନଦୀ, ବଡ ନଦୀ ଯାହାକି ମହାନଦୀ ଏବଂ ବୈତରଣୀ, ଏ ଦୁଇଟି ନଦୀ ଫୁଲୁଛି ଏବଂ ନଦୀ ଯେତେବେଳେ ଫୁଲୁଛି, ନଦୀବନ୍ଧ, ଦୁର୍ବଳ ନଦୀବନ୍ଧ ଉପରେ ସତର୍କ ନଜର ରଖିବା ପାଇଁ କୁହାଯାଇଛି। ଏବଂ ଏସ୍ଆରସି ଯୋଉ ନିର୍ଦ୍ଦେଶ ଦେଇଛନ୍ତି, 24 ଘଣ୍ଟିଆ ପାଟ୍ରୋଲିଂ କରାଯିବ। ଯୋଉ ନଦୀବନ୍ଧ ଗୁଡ଼ିକ ଦୁର୍ବଳ ରହିଛି ବା ସମ୍ବେଦନଶୀଳ ରହିଛି, ସେଠି କିଭଳି ଲୋକାଲ ପିପୁଲ, ସ୍ଥାନୀୟ ବାସିନ୍ଦା ଏବଂ ଯନ୍ତ୍ରୀ ଯୋଉମାନେ ରହିଛନ୍ତି ଯନ୍ତ୍ରୀ, ସେମାନଙ୍କ ସହଯୋଗରେ ଏ ପାଟ୍ରୋଲିଂ କରାଯିବ। ଆବଶ୍ୟକ ସ୍ଥଳେ ପୋଲିସର ସହାୟତା ମଧ୍ୟ ନିଆଯିବ ଏବଂ କୌଣସି ଜାଗାରେ ଯଦି ଘାଇ ହଉଛି, ତୁରନ୍ତ ତାର ମରାମତି କରାଯିବ। ଲୋୟର ଲାଇନ ଏରିଆରେ ଯୋଉ ତଳିଆ ଅଞ୍ଚଳରେ ଲୋକ ଯୋଉଠି ଅଛନ୍ତି, ଯୋଉ ବସତି ଗୁଡ଼ିକ ଅଛି, ତାଙ୍କୁ ଇଭାକୁଏଟ କରାଯିବ। ତାଙ୍କୁ ସ୍ଥାନାନ୍ତର କରିକି ଯୋଉ ଆଶ୍ରୟସ୍ଥଳ ରହିଛି, ଯୋଉଠି ସ୍କୁଲ ରହିଛି, ସେଠି ତାଙ୍କୁ ରଖାଯିବ। ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯିବ। ସେଠି ଲାଇଟର ବ୍ୟବସ୍ଥା, ଟଏଲେଟର ବ୍ୟବସ୍ଥା, ପାଣିର ବ୍ୟବସ୍ଥା କରାଯିବ ଏବଂ ଶୁଖିଲା ଖାଦ୍ୟ ତାଙ୍କୁ ତୁରନ୍ତ ଦିଆଯିବ ଏବଂ ଆବଶ୍ୟକ ସ୍ଥଳେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ। ଏସ୍ଆରସି ଏଭଳି ଏକ ଗାଇଡଲାଇନ କରିଛନ୍ତି, ଏଭଳି ଏକ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି, ବିଭିନ୍ନ ଜିଲ୍ଲାକୁ ମହାନଦୀ ଅବବାହିକାରେ ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି। ସମସ୍ତ ପ୍ରଶାସନିକ ଅଧିକାରୀ, ବିଡିଓ, ତହସିଲଦାର ଠାରୁ ଆବଶ୍ୟକ ଆରମ୍ଭ କରି ଯେତେ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତେ ସତର୍କ ରହିବେ, ସଚେତନ ରହିବେ ଏବଂ ଲୋକମାନଙ୍କୁ ଏ ନେଇକି ଆୱାର କରାଯିବ, ସଚେତନ କରାଯିବ। ତା ସେଭଳି ବୈତରଣୀ ଅବବାହିକାରେ ମଧ୍ୟ ଯାଜପୁର, ଭଦ୍ରକ, କେଉଁଝର ଭଳି ଜିଲ୍ଲାରେ କିଭଳି ସତର୍କ ରହିବ ପ୍ରଶାସନ, ସେ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏସ୍ଆରସିଙ୍କର ଏଇ ଯୋଉ ଗାଇଡଲାଇନ, 24 ଘଣ୍ଟିଆ ପାଟ୍ରୋଲିଂ କରାଯିବ, 24 ଘଣ୍ଟିଆ ପାଟ୍ରୋଲିଂ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ ସବୁ ଜିଲ୍ଲାରେ କରାଯାଇଛି।
ବିଲକୁଲ ବିଭୂତି, ଅନେକ ଦୁର୍ବଳ ନଦୀବନ୍ଧ ରାଜ୍ୟରେ ଅଛି ଯାହା ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ଏବଂ 24 ଘଣ୍ଟା ପେଟ୍ରୋଲିଂ ଇଏ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।